ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଲିଣି ଅବିକା କିଚେନରେ, ଯେମିତି ଆପଣ ସଦାବେଳେ ଦେଖୁଛନ୍ତି। ଆଜି ବି ହାତ ଜାଣିନି କ'ଣ ହେଇଛି, ଏ ନଖ ଭିତରେ ମାନେ ଯାହା ଟିକେ ବାଜି ଯାଉଛି ପୋଡ଼ି ଜଳି ପକାଉଛି। କାଲି ବାରିରୁ ଟିକେ ଗୋଟେ ଲେମ୍ବୁ ଗଛ ବାହାରିଥିଲା, ମାନେ ତା ଉପରେ ଘାସ ମାଡ଼ିକି ଥିଲା, ତ ତାକୁ ଓପାଡ଼ିଲା ଭିତରେ ଲାଜକୁଳି କଣ୍ଟା ଭିତରେ ଗଳି ଯାଇଥିଲା, ତ ପୋଡ଼ୁଛି ବହୁତ ଜୋରେ। ଆଉ ତ ଗରମ ମୁହଁକୁ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳି ଭାବରେ ଗରମ। ତା ଭିତରେ ବି ରୋଷେଇ ଅବିକା ମୋର ଚାଲିଲାଣି, ଭାତ ସେପଟେ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା କଷା ଶାଗ ରାନ୍ଧିବି ବୋଲି, ମାନେ ମର୍ଦଙ୍ଗା ଶାଗ। ମର୍ଦଙ୍ଗା ଶାଗ କି କଷା ଶାଗ ଆପଣ କ'ଣ କହୁଛନ୍ତି ମୋତେ କହିବେ, ମୁଁ ଦେଖେଇ ଦେଉଛି ସେ ଶାଗ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ମର୍ଦଙ୍ଗା ଶାଗ। ଆମେ କଷା ଶାଗ କହୁଛୁ, ମର୍ଦଙ୍ଗା ଶାଗ କହୁଛୁ ଏମିତି। ଆଉ ଆଜି ସାନ ପୁଅ ବି ଯାଇନି, ପୁଣି ତା ଦେହ ଖରାପ। ଆଉ କ'ଣ ହେଉଛି ମୁଁ କହୁଛି, ସେ ଅବିକା ଲାଟ୍ରିନ୍ ଯାଇଥିଲା, ତାର ନଙ୍ଗୁ ହେଇକି ଠିଆ ହେଇଛି, ତ ଆପଣମାନଙ୍କୁ କ୍ୟାମେରା ଦେଖେଇବିନି ତାକୁ। ଆଉ ଏମିତି। ଆଉ ପୁଣି ଦେଖନ୍ତୁ, ପୁରା ବ୍ୟାଗ୍ ଭର୍ତ୍ତି ହେଇକି ପରିବା ଆସିଛି ଆଜି। ପୁଣି କେତେ ଟଙ୍କାର କ'ଣ ଆସିଛି ମୁଁ ଜାଣିନି, ମାନେ 7 ଦିନ ବି ଗଲାନି 700 ଟଙ୍କାର ପରିବା। ହଁ, ତ ପୁଣି ଭର୍ତ୍ତି ବ୍ୟାଗ୍ ଭର୍ତ୍ତି ହେଇକି ଆସିଛି ଦେଖନ୍ତୁ। ତ ଏବେ ଖୋଲାଖୋଲି କରିବି ପରିବା କ'ଣ କ'ଣ ଆଣିଛନ୍ତି ବି ଆପଣମାନଙ୍କୁ ଦେଖାଉଛି। ଏଠି ଆଳୁ ସିଝେଇ ଦେଇଛି, କାହିଁକିନା ଆଳୁ ଝୋଳ ଟିକେ କରିଦେବି ପିଲାମାନଙ୍କ ପାଇଁ। ଆଉ ପଖାଳ ଅଛି ତ ସମସ୍ତେ ଖାଇବୁ, ଆଉ ସେ ଆଳୁ ଝୋଳ କଲେ ପିଲାମାନେ ଖାଇବେ। ଆଉ ଯେଉଁ କଷା ଶାଗ ରାନ୍ଧିବି ବୋଲି ଏଠି ବାଇଗଣ, ଆଳୁ ଆଉ ପିଆଜ, ଟମାଟୋ ରଖିଛି। ପିଆଜ ଗୁଡ଼ା ରଖିଛି କେଉଁଥିପାଇଁ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଛତୁ, ତ ଛତୁ ଯେଉଁ ଦେଖେଇଥିଲି ପୂର୍ବ ଭ୍ଲଗ୍ରେ ତ ଥିଲା, ଏଇତକ ସାହୁ ବାବୁଙ୍କ ପାଇଁ ରନ୍ଧା ହେବ ଛତୁ, ସେଥିପାଇଁ ପିଆଜ କଟାକଟି ଚାଲିଛି। ଆଉ ଆଳୁ ଝୋଳ ହେବ। ଆଉ ଏଠି ଦେଖନ୍ତୁ ଘିଅ ବାହାର କରୁଛି। ତ ଯେଉଁ କ୍ଷୀର ତକ ଆସୁଛି, ପିଲାମାନେ ତ ସର ଟୋଟାଲ୍ ଖାଉନାହାନ୍ତି, ସେଇଥିପାଇଁ ରଖିଦେଉଛି, ରଖିଦେଇକି ଏମିତି ଘିଅ ବାହାର କରିଦେଉଛି। ନାଇଁ, ଆଜି ଏମିତି ବସେଇ ଦେଇଛି। ମୁଁ ସଦାବେଳେ ଗ୍ରାଇଣ୍ଡିଙ୍ଗ କରିକି ବସାଏ, କିନ୍ତୁ ଆଜି ଏମିତି ବସେଇ ଦେଇଛି, ଟାଇମ୍ ନାହିଁ। ହାତଟା ବି ଖଣ୍ଡିଆ ହେଇଯାଇଛି, ପୋଡ଼ୁଛି, ଆଉ ଇଚ୍ଛା ହେଲାନି। ଆଉ ଏପଟେ ବେସର ବି କରିକି ଥୋଇ ଦେଇଛି, ଟିକେ କଷା ଶାଗ ରନ୍ଧା ହେବ ବୋଲି। ଆଉ ବଢ଼ିଆ ବଢ଼ିଆ ଧନିଆ ପତ୍ର। ଆଉ ଏଠି ଆଣିଛନ୍ତି ପୁଣି ସୁନସୁନିଆ ଶାଗ। ସୁନସୁନିଆ ଶାଗ ବାରିରେ ପୁରା ଭର୍ତ୍ତି, ପୁଣି ବାହାରୁ କିଣା ହେଇକି ଆସୁଛି। ସୁନସୁନିଆ ଶାଗ, ଛୁଇଁ, ଗୁଆଁର ସବୁ ଓଜଡ଼ା ହେବ ତଳକୁ। ରହିଲା ଏତକ ପରିବା। ଆଉ ଟମାଟୋ ହେରିକା ଏମିତି ଥିଲା, ମୁଁ ନାହିଁ କରିଥିଲି ଆଣିବାକୁ, ଏତକ ବାକି ସବୁ ଆସିଛି। ଆଉ ଭେଣ୍ଡି ଗୁରା ତ କେହି ଖାଉନାହାନ୍ତି, ମଙ୍ଗୁନାହାନ୍ତି। ନାଇଁ, ଆୟୁଷ ବି ଟିକେ ଖାଉଛି ଯେ। ଏରା ଫାରମ ଭେଣ୍ଡି ଗୁରା ବଡ଼ ବଡ଼ ମାନ ହେଇଛି।
ମଙ୍ଗୁନାହାନ୍ତି କ'ଣ, ଭେଣ୍ଡି ତ ଆମେ ଖାଇଲେ ରୋଗ, ଆମେ ଖାଇବୁ
ଏରା ସବୁ କେଡ଼େ କେଡ଼େ ମାନ ଲଙ୍କା ହେଇଛି, ଆଙ୍ଗୁଠି ମୋଟା, ଆଙ୍ଗୁଠି ଲମ୍ବା, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଘିଅ ବାହାର କରିଦେଇକି ତାକୁ ରଖିଦେଇଛି ଅଣେଇକି, ଟିକେ ଥଣ୍ଡା ହେଲେ ଯାଇକି ଡବାରେ ଭର୍ତ୍ତି କରିବି। ଆଉ ଏପଟେ ବି ମର୍ଦଙ୍ଗା ଶାଗ ମାନେ କଷା ଶାଗ ରେଡ଼ି। ଆଉ ତାକୁ ଆଜି ବେସର, ଟମାଟୋ, ଆଳୁ, ପିଆଜ, ବାଇଗଣ ଆପଣମାନେ ଦେଖେଇଥିଲି, ତ ସେମିତି ଦେଇକି ରାନ୍ଧିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏପଟେ ଅବିକା ଛତୁ ବସିଛି, ଆଳୁ ଯେମିତି ମସଲା ଦେଇକି କଷାଉଥିଲି ସେ ଠିକ୍ ସେମିତି କଷାଉଛି। ଆଉ ଛତୁଟା ଟିକେ ସିଝିଗଲା ପରେ ବାହାରିବ, ଆଉ କମ୍ପ୍ଲିଟ୍ ହେଇଯିବ ତାପରେ। ଆଉ ଏପଟେ ଆଳୁ ଛଡ଼େଇକି ଥୋଇ ଦେଇଛି, ଆଉ ମସଲା ବି ଏଠି ରେଡ଼ି, ଆଳୁ ଝୋଳ କରିବି ବୋଲି। ଆଉ ମଟର ସିଝା ଅଳ୍ପ ଟିକେ ଥିଲା, ତ ଏଥିରେ ମିଶାଇ ଦେଇଛି, ଫ୍ରିଜ୍ରେ ରଖିଥିଲି, ଅଳ୍ପ ଟିକେ ମିଶାଇ ଦେଇଛି। ତ ଆଳୁ ଏଥିରେ ମଟର ମିଶାଇ ଦେଲେ କିଛି ଅସୁବିଧା ନାହିଁ, ପିଲାମାନେ ବି ଆରାମରେ ଖାଇଦେବେ। ଆଉ ମସଲା ରେଡ଼ି କରି ରଖିଦେଇଛି। ଆଉ ତ ଆଜିର ଆଇଟମ୍ ଏତିକି: ଛତୁ, ମର୍ଦଙ୍ଗା ଶାଗ ଆଉ ଆଳୁ ଝୋଳ। ସାଙ୍ଗମାନେ, ସବୁ ରୋଷେଇ ସରିଲା, ଖାଲି ଆଳୁଟା ବସେଇବି, ଆଳୁ ଝୋଳଟା। ଆଉ ଦେଖନ୍ତୁ ମୋ ପାଖରେ କିଏ। କ'ଣ ହେଉଥିଲ?
କାଟୁଛି। ମାନେ ଆପଣ ବିଶ୍ୱାସ କରିବେନି, ଛୁଆଟା ଏଇ 3 ଦିନ ଭିତରେ ଏତେ କଷ୍ଟ ପାଇଲାଣି, ମାନେ କେଉଁ ମାଆର ହୃଦୟ ସମ୍ଭାଳିବ? ଓ ଝାଳକୁ ଦେଖନ୍ତୁ। ମାନେ ଫାଷ୍ଟ ତ ତାର ଆଖି ଧରିଲା, ଆଖି ଧରିବାରେ ଯେତକ କଷ୍ଟ ସେ ପାଇଲା ପାଇଲା, ତାପରେ ଇଞ୍ଜେକ୍ସନ୍ ନେଲା, ଟୀକା ନେଲା। ତ ଟୀକା କାନ୍ଦେନି, ଟୀକା ନେବା ପରେ ପିଚା ପୀଡ଼ା ହେଲା ଯେ ବସି ପାରିଲାନି, ଯେତକ କାନ୍ଦିଲା। ସେଇଦିନ ରାତିରେ ପୁଣି ଶୋଇକି ଏଇଠି ଏ ଦେଖନ୍ତୁ, ଯେଉଁ ବସ୍ତା ଥୁଆ ହେଇଛି, ସେଇ ବସ୍ତାରେ ମୁଣ୍ଡ ଦେଇକି ଗୋଡ଼ଟା ତାର ତଳକୁ ଅଛି। କେମିତି କ'ଣ ସ୍ଲିପ୍ ହେଇଗଲା କେଜାଣି, ଆଉ ବେକ ଏଇ ପଛପଟଟା ମୋଡ଼ି ହେଇଯାଇଛି। ସେ ବି କହିନି, ସେ ତୁନି ମୁଁ ବଡ଼ ପୁଅକୁ ଖାଇବାକୁ ଦେଉଛି। ତ ତାପରେ ସେତେବେଳକୁ ମୋତେ ଶୁଭିଲା କି ଗୋଟେ ଛୁଆଟେ କାନ୍ଦୁଛି। ଛୁଆଟେ କାନ୍ଦୁଛି କିଏ? ମୁଁ କହିଲି ପିୟୁଷଟା ତ ନାହିଁ ମୋ ପାଖରେ, ଘରକୁ ଗଲା ଆଉ କାନ୍ଦୁଛି କି? ଆମେ ବଡ଼ ପୁଅର ମୋର ଧାଇଁଲୁ କ'ଣ ହେଇଛି ବୋଲି। ଦେଖିଲା ବେଳକୁ ଖଟରେ ଶୋଇକି କାନ୍ଦୁଛି, ଆଉ କାନ୍ଦିଛି ଏମିତି ଭାବରେ ଯେ ପୁରା ତା ଦେହ ସାରା ଗୋଟା ଝାଳ। ଆଉ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଲଗେଇଲି, ତାକୁ ତୁନି କଲି, କ'ଣ ହେଇଛି ବୋଲି ପଚାରିଲା ବେଳକୁ ନା ବସ୍ତା ଉପରେ ଯେଉଁ ଶୋଇଥିଲି ବେକଟା ମୋଡ଼ି ହେଇଗଲା ମୋର ନା ଗଲା। ତାକୁ ସେ ଯେଉଁ ଆମର ଏପଟେ ଫୁଲେଇଲ ତେଲ ମିଳୁଛି, ଆପଣ ଫୁଲେଇଲ ନାଁ ଶୁଣିଥିବେ, ହାତ ଗୋଡ଼ ଭାଙ୍ଗିଗଲା ଯେଉଁଠି, ତ ସେଇ ତେଲ ଘରେ ଥିଲା, ତାକୁ କାଲିଠୁ ମାଲିସ କରୁଛି। ଆଉ ତଥାପି ବି ଏଇ ପଟ ପଟ ଟିକେ ହସି ଦେଉଛି, ଟିକେ କାନ୍ଦି ଦେଉଛି। ତ ଏମିତି ତାକୁ ପୀଡ଼ା ଦରଜ। କାଲି ଉଠି ପାରିଲାନି କି ଏପଟକୁ ବେକ ବୁଲେଇ ପାରିଲାନି କି ଏପଟକୁ ବେକ ବୁଲେଇ ପାରିଲାନି, ନା ନଇଁ ପାରିଲା ନା ସଳଖେଇ ପାରିଲା। ପାଣି ଢୋକଟେ କହିଲି ଆଁ କରିକି ପିଆଇ ଦେବି ବୋଲି ଯେ ଏମିତି କରିକି ବେକ ଟେକି ପାରିଲାନି କି ପାଣି ପିଇବା ବୋଲି। ତାକୁ କୋଳରେ ତାକୁ ଶୁଆଇଲି, ଛୋଟ ଛୁଆ ପରି ଯେମିତି ପାଟିକୁ ପାଣି ଦିଅନ୍ତି, ଠିକ୍ ତାକୁ ସେମିତି 2 ଢୋକ ପାଣି ପିଆଇଲି। ତାପରେ କୋଳେଇକି ଧରିକି ଶୁଆଇଲି। ରାତି ସାରା ନା ସେ ଶୋଇଛି ନା ମୋତେ ଶୁଆଇ ଦେଇଛି। ଆଉ 3 ଦିନ ହେଲାଣି ମୋ ଛୁଆର ଏମିତି ହେଉଛି, ଗୋଟେ ପରେ ଗୋଟେ ଯେମିତି ତାର ଗ୍ରହ ଘାଣ୍ଟୁଛି। ହସୁଛି ପୁଣି, କାନ୍ଦି ଦେଉଛି, ହସି ଦେଉଛି। ମୋତେ ଭଲ ଲାଗୁନି, ଆ ଟେନସନ୍, ଏପଟେ ରୋଷେଇବାସ, ଗରମ ଲାଗୁଛି। ବଡ଼ ପୁଅଟା ଯାଇଛି ଆଉ ଏଇନା ଆସିବା ଭାରି, ଟାଇମ୍ ହେଇଗଲାଣି 11ଟା, ଆସିବା ଭାରି। ମୁଁ ଜଲ୍ଦି ଜଲ୍ଦି ଆଳୁ ତରକାରୀଟା କରିଦିଏ। ଉଠ ଗୋଟେ ରହ, କଡ଼େଇ ଗରମ କରିକି ଆସିଛି ଭାରି, ଏପଟେ କଡ଼େଇ ଗରମ ହେଇକି ରହିଲା। ସାଙ୍ଗମାନେ, ଫାଇନାଲି ରୋଷେଇବାସ ସାରିକି, ପିଲାମାନଙ୍କ ଜଞ୍ଜାଳ ସାରିକି, ଖାଇ ପିଇ ସାରିକି ଏବେ ଟିକେ ଦୁଆରେ ଠିଆ ହେଇଛି। ନା ମେଘ ପବନ ପୁରା ଘୋଟେଇକି ଆଇଲାଣି। ଦେଖନ୍ତୁ କେତେ ଝାଳ, ଗରମ ପ୍ରବଳ। ସେପଟ ଆକାଶକୁ ଦେଖନ୍ତୁ, ପୁରା ମେଘ ପବନ ଅନ୍ଧାରିକି ଆଇଲାଣି, କିନ୍ତୁ ହବ ନ ହବ ବୋଲି ଗ୍ୟାରେଣ୍ଟି ନାହିଁ। ଆଉ ଏପଟେ ଆଜି ମାନେ ଗଭର୍ଣ୍ଣମେଣ୍ଟ ପାଣି ଆସିବ ମହାନଦୀରୁ। ଦେଖନ୍ତୁ ତ ପାଇପ୍ କାମ ହେଇଛି। ଦେଖନ୍ତୁ, ଏଇପଟକୁ ଦେଇଛନ୍ତି ଆମର ନଳ ମୋଡ଼ିଲେ ପାଣି ବାହାରିବ। ଆଉ ସମସ୍ତଙ୍କ ଦୁଆରକୁ ଏମିତି ଦେଇ ଦେଇଛନ୍ତି। ଆଉ ପିଇବା ପାଣି ଆସିବ। ତ ଆପଣ ଯାହା ବି କରିପାରିବେ, ଆଉ ଡେଲି ଡେଲି ଛାଡ଼ିବ। ଅବିକା ସବୁ ସପ୍ଲାଏ ତ ଚାଲିଛି ଏମିତି ଗାଁ ଗାଁରେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଏବେ ଟିକେ ମୋର ଛଣାଛଣି ଚାଲିଛି। ତ ପକୋଡ଼ି ଯୋଡ଼େ ଛାଣୁଛି ଆଉ ପାମ୍ପଡ଼ ଯୋଡ଼େ ଛାଣିକି ରଖିଦେଲିଣି। ଆଉ ଏଠି ବାକି ବସିଛି ଆଉ ଯୋଡ଼େ ଯୋଡ଼େ କରିକି ଏମିତି ଛଣା ଚାଲିଛି। ଆଉ କାହିଁକିନା ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ମୋ ପାଇଁ ତ ଯାହା, କିନ୍ତୁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ସେ ଜଣେ ଗେଷ୍ଟ ଆସୁଛନ୍ତି, ସେ କିଏ ଆପଣମାନେ ଦେଖିବେ, ଚିହ୍ନିବେ, ତାପରେ ମୋତେ କମେଣ୍ଟ କରିବେ ସେ କିଏ। ତ ଫୋନ୍ କରିଥିଲେ ଆସିବେ ବୋଲି, ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଭାଇଙ୍କି ତ ଦେଖେଇବି, ଆଗ ତମକୁ ଦେଖାଉଛି। ସମସ୍ତେ ମୋତେ ପଚାରୁଛନ୍ତି ଯେ ଭାଉଜ କ'ଣ ପାଇଁ କରୁନାହାନ୍ତି, ତମର ସେ ଭାଉଜ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି, କୁହ।
ଜଞ୍ଜାଳ, ବ୍ୟସ୍ତତା, ରୋଗ।
ହଁ, ତ ଏବେ ମୋ ଭିଡ଼ିଓରେ ସମସ୍ତେ ଭାଉଜଙ୍କୁ ଦେଖିଦିଅ, ଭାଇ ଭାଉଜ ଦି ଜଣ ଯାକ ଦେଖେଇ ଦିଅ। ଆଉ ଯୋଉ ଇଏ ପିଲାମାନଙ୍କୁ ବାକି ଧରିକି ଆସିନାହାନ୍ତି। ଆଉ ପିଇଦିଅ।
ମୁଁ ମାସେ କାଳ ଭିଡ଼ିଓ ଫିଡ଼ିଓ ଏଇ ଯୋଉ ପକେଇଲି, ସିଓନାକୁ ଜଣ୍ଡିସ୍, ଲିଭର ଜଣ୍ଡିସ୍।
ତାକୁ ଲିଭର ଜଣ୍ଡିସ୍, ସାନ ପୁଅଟାକୁ, ଯୋଉ ପୁଅଟାକୁ ବି ଶ୍ୱାସ ବାହାରିଲା।
ମୋ ଧନ ଟିକେ।
ଏ ବୋପା, ମତେ କାଲିଠୁ ତା ବେକଟି ଅକା ହେଇକି ଅଛି ଯେ ସଳଖୁନି। ସେ ନିଜେ ବାଳୁଙ୍ଗା ହଉଥିଲା, ବାଳୁଙ୍ଗା ହଉଥିଲା ସେପଟେ ବସ୍ତା ଉପରେ ଶୋଇକି ଏମିତି ଠେଲି ଦେଲା ଯେ ବେକ ଅକା। ନାଇଁ ମୋ ଭାଇ, ତମେ ପିଅ, ତମେ ପିଅ। ନାଇଁ ନାଇଁ ନାଇଁ,
ମାନେ ତଥାପି ଆମେ ଗାଡ଼ି କରୁଛୁ ଯୋଉ 9ଟାରେ ଗାଡ଼ି ଲାଗିବ, ଜାଣିବ ଲେଡ଼ିଜ୍ କଥା କେହି ସେ ବାହାରିବ ଆସିକି 9ଟା 10ଟା 10ଟା।
ତମେ ସକାଳୁ ଉଠି ପଳେଇବ?
ହଁ, ଆମେ ଗଲେ ଏଠି ସବୁ ମଜା ନାହିଁ, ଆମର କାମ ହବ। ସକାଳୁ ରୋଷେଇ ହେଲେ ଦିଥର ରୋଷେଇ ହବ।
ଦିଥର କଣ?
ସକାଳେ ଆପଣ ଲୋକ ଯାଇକି ଏମିତି ବସିଥିବେ ଖାଇବା କୁଣ୍ଡିକି ଖରା ହେବେ ନା, ଯୋଉ ଉପମା ତରକାରୀ ସକାଳୁ କରାହବ, ଆଳୁ ମଟର ତରକାରୀ ଉପମା ଖାଇବେ, 10ଟା ବସିକି ଖାଇବେ। 10ଟା 11ଟା ଆସିକି ଖାଇଲେ ଗୋଟେ 2ଟା ବସିକି ଗୋଟେ ବସିକି ଯାହା ହବ, ଯେତେବେଳେ ରୋଷେଇ ସାରିବ ବସିକି ଖାଇବେ। ଆଉ ତରକାରୀ କଥା କଣ 7 ମାସରେ କରିବେ ପ୍ରଥମ।
ଏଇଆ ହେଉଛି ନା?
କେମିତି ମ?
ହଁ, ସତରେ।
ତମେ ହିସାବ କର।
2018, 19, 20, 21, 22, 23, 23କୁ ପୁଣି 5 ବର୍ଷ, 6 ଚାଲିଲା।
ଜମା କେମିତି ଦେଖା
ଦେଖୁନା।
ଏଇଟା ସେଲି।
2 ବର୍ଷରେ ଯେମିତି ଦେଖାଯାଉଛି, 6 ବର୍ଷ ହେଲେ ସେ ସେମିତି ଦେଖାଯିବ।
ତାକୁ ଯିଏ ଦେଖୁଛି ସିଏ କହୁଛି ସେ 3-4 ବର୍ଷ ହେଇଯିବ।
ଆମ ପୁଅ ଡିଟୋ ହେଇଯିବ।
ଆମ ପୁଅଟାକୁ ଦେଖିଲୁ, ପୁରା ଅଣ୍ଡିଆ, ପୁରା ରୋଗାଟା ମ, ଆଉ ଆଗ ଖା।
ସେ ଯୋଉ ହେଇଥିରେ ଯୋଉ ବିଚିତ୍ର। ତାଙ୍କ ତମେ ପଇସା ନାହିଁ ଯାହା କରିଚାଲ।
ନାଇଁ, ନାଇଁ। ବସ ମା।
ହଁ।
ବସ।
ହଁ।
ମୋର କାଲିକି ହାଜରା ପକେଇଦବୁ। ଆଉ ଭାରି ହଇରାଣ କରୁଛି।
ହଁ, କଣ କହିଲ? ହଁ ପରା, ବଡ ଟାଇମ୍ ହେଇଗଲାଣି ଏଠି।
ଆଉ ଡେରି କରିବନି, ପଳେଇବ ଆଜ୍ଞା।
ପହଞ୍ଚିଥବା।
ପହଞ୍ଚିଯିବୁ। ଟାଟା। ନାଇଁ ନାଇଁ, ଦିଶୁଛ, ଝଲମଲ ଦିଶୁଛ। ତ ସାଙ୍ଗମାନେ, ଫାଇନାଲି ଭାଉଜ ହେରିକା ତ ପଳେଇଲେଣି। ଆଉ ତା ଭିତରେ ବି ମୋର କାମ ବି ବହୁତ ସାରା ସାରିଦେଲିଣି। ରୁଟି କଲି, ଭଜା କଲି, ଆଉ ବଡ଼ ପୁଅକୁ ଖାଇବାକୁ ଦେଇଦେଲିଣି। ଆଉ ସାନ ପୁଅ ଏଠି ବସିଛି, ସେ ଖାଇବ ଏବେ। ଜଷ୍ଟ ତାକୁ ତ ତାକୁ ଏବେ ଚାଲିଲି ଖୁଆଇବି। ଆଉ ତ ସେ ଭାଉଜ ଆସିଥିଲେ, ତାଙ୍କ ପୁଅର ସ୍ୱର୍ଣ୍ଣକ୍ଷେତ୍ର କରୁଛନ୍ତି ଆଉ ସିଂହନାଥଙ୍କ ପୀଠଠେଇ, ତ ସେଥିପାଇଁ ଡାକି ଆସିଥିଲେ ମୋତେ। ଆମେ ଯିବୁ। ଆପଣ ତ ଆପଣମାନେ ମାନେ ତାଙ୍କ ଭ୍ଲଗ୍ ସିନା ଆସିପାରୁନି, ସେ ଭିଡ଼ିଓ ସିନା ପୋଷ୍ଟ କରିପାରୁନାହାନ୍ତି, କିନ୍ତୁ ଆଜି ମୋ ଭ୍ଲଗ୍ରେ ତାଙ୍କୁ ଦେଖିଦିଅନ୍ତୁ। ଆଉ ତାଙ୍କ ପୁଅର ବି ଜନ୍ମଦିନ କେମିତି କ'ଣ ହେଉଛି, ସେଇଟା ବି ମୁଁ ସେୟାର କରିବି ଯଦି ଯିବି। ଆଉ ଦେଖାଯାଉ, ତାଙ୍କୁ ମୁଁ କହିଛି, ମୁଁ କହିଲି ଭିଡ଼ିଓ ଅଳ୍ପ ବହୁତ କରିକି ପୋଷ୍ଟ କର। ତ କାହା ଦେହ ପା ତ ଠିକ୍ ରହୁନି ତାଙ୍କର, ତ ସେଇଥିପାଇଁ ସେ ଏକୁଟିଆ ଲୋକ। ଭାଇ ଯେହେତୁ ବାହାରେ ସର୍ଭିସ୍ କରୁଛନ୍ତି, ସେ ଏକୁଟିଆ, ସବୁଠିକି ଟିକେ ଆଡ଼ଜଷ୍ଟ କଲାବେଳକୁ ହେଉନି। ତଥାପି ସେ କରିବେ ବୋଲି, ଭିଡ଼ିଓ କରିବେ ବୋଲି କହିଛନ୍ତି। ତ ବାସ୍, ମୁଁ ବି ଏବେ ଚାଲିଲି, ପିଲାମାନଙ୍କୁ ଖୁଆଇ ପିଆଇକି ଟିକେ ରେଷ୍ଟ ନେବା। ସକାଳୁ ପୁଣି ଦାୟିତ୍ୱ, ସେମାନେ ସ୍କୁଲ ଯିବେ, ଉଠିବାକୁ ପଡ଼ିବ, ପୁଣି ରେଡ଼ି ସେମାନଙ୍କ ପାଇଁ ମାନେ କିଛି କରିବାକୁ ପଡ଼ିବ। ତ ଆଜିର ଭ୍ଲଗ୍କୁ ଏଇଠି ରଖିଦେବୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।